ନମସ୍କାର, ଜୟ ଜଗନ୍ନାଥ। ମୁଁ ବାଦଲ, ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଆଶା କରିବି ଆପଣ ଭଲରେ ଥିବେ, ଆପଣଙ୍କ ପରିବାର ବି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ଭଲରେ ଥିବେ, ଖୁସିରେ ଥିବେ, ହସ ଖୁସିରେ ଥିବେ। ଚାଲନ୍ତୁ, ଏକ କାହାଣୀ ମୁଁ ଆପଣଙ୍କୁ କହୁଛି। ଏ କାହାଣୀ ହେଉଛି ଏକ କୂଅ ଏବଂ ଏକ ସମୁଦ୍ରର। କାହାଣୀ ହେଉଛି ଏକ ଛୋଟ କୂଅ ଏବଂ ଏକ ବିଶାଳ ସମୁଦ୍ରର। କିଛି ପିଲା ଦଳ ହେଇକି ଗଲେ ଗୋଟେ କୂଅ ପାଖକୁ ଗାଧୋଇବା ପାଇଁ ଏବଂ ସେଠି ସେମାନେ ଦେଖିଲେ, ଆରେ, ଆମେ ଏଠି ଗାଧୋଇବା କ'ଣ? ଏତେ ଛୋଟ କୂଅଟା, ଏଠି ତ ଲୋକ ପାଣି ନେଉଛନ୍ତି ପିଇବା ପାଇଁ, ଆମେ ଏଠି ଗାଧୋଇବା କ'ଣ? ଏଠି ତ ଆମେ ବୁଲି ବି ପାରିବାନି। ଆମେ ଯଦି ପହଁରିକି ବୁଲିବାକୁ ଚେଷ୍ଟା କରିବା, ବୃତ୍ତ ଟାଇପ୍ର, ସର୍କଲ୍ ଟାଇପ୍ର ବୁଲି ପାରିବାନି, ଡେଇଁ ପାରିବାନି। ପହଁରିଥିଲେ ଏପଟ ମୁଣ୍ଡ ମାଡ଼ ହେଉଥିଲେ ଆମ ସେପଟ ଗୋଡ଼ ମାଡ଼ ହେଉଥିବ। ଏତେ ବି ବଡ଼ ନୁହେଁ, ଆମେ ଏଠି ଗାଧୋଇବା କେମିତି? ତ ଚାଲ ସମୁଦ୍ରକୁ ଯିବା। ତ ସେମାନେ କୂଅକୁ ଛି କରିଦେଲେ। କୂଅ ଦେଖିଲା, ମୋତେ ଛି କରିଦେଲେ। କୂଅର ମନ ଦୁଃଖ ହେଲା। କହିଲେ, ହଉ ଠିକ୍ ଅଛି, ମୁଁ ସିନା ତୁମର ଏଇ କାମରେ ଆସିପାରିଲିନି, କିନ୍ତୁ ଅନ୍ୟ କୌଣସି କାମରେ ତ ଆସିବ ନା ନାହିଁ? ତ ସେମାନେ ଗଲେ, କହିଲେ ଏଠି ତ ଗାଧୋଇ ହେବନି। ସମସ୍ତେ ଗଲେ, ବଡ଼ ଖୁସିରେ ଆସିଥିଲେ ମଜାମସ୍ତି କରିବା ପାଇଁ। ଆପଣମାନେ ଜାଣନ୍ତି, ପୋଖରୀରେ ଗାଧୋଇବା, ଡିଆଁ ଡେଇଁ ହେବା ସାଙ୍ଗମାନଙ୍କ ସହିତ, ବହୁତ ପାଣି ଥିବ, କେତେ ମଜା। ଠିକ୍ ଅଛି। ତ ପାଖାପାଖି ସେମାନେ ଦେଖିଲେ, କହିଲେ କି ଆଉ ଏଠି ତ କୂଅରେ ବି ଗାଧୋଇ ପାରିଲେନି, କାହିଁ ବେକାର ପୋଖରୀକି ଯିବା? ଆଉ ସମୁଦ୍ର କୂଳିଆ ଗାଁ ତ, ସମୁଦ୍ର କୂଳ, ସମୁଦ୍ର ପାଖାପାଖି ତାଙ୍କ ଘର। ଚାଲ ସମୁଦ୍ରକୁ ପଳେଇବା। ସମସ୍ତେ ସମୁଦ୍ର ଗଲେ। କହିଲେ ସମୁଦ୍ର ବହୁତ ମଜା ଲାଗିବ। ସମସ୍ତେ ନିଜର ପ୍ୟାଣ୍ଟ ନେଇକି, ଗାମୁଛା ନେଇକି ସମୁଦ୍ର ଗଲେ। ସେଠି ଗାଧେଇଲେ, ବହୁତ ଧୁମଧାମରେ ଗାଧେଇଲେ, ବହୁତ ମଜା କଲେ, ବହୁତ ମସ୍ତି କଲେ, ଡିଆଁ ଡିଇଁ କଲେ, ଫଟୋ ଉଠାଇଲେ। କହିବାକୁ ଗଲେ ତାଙ୍କର ଆନନ୍ଦର ସୀମା ନଥାଏ, ଏତେ ଏନ୍ଜୟ କଲେ। 2-3 ଘଣ୍ଟା ଗାଧେଇଲେ, ଲୁଣି ପାଣିରେ ଗାଧେଇଲେ। ଗାଧେଇ ସାରିଲା ପରେ ତାଙ୍କୁ ନା ଜୋର ଶୋଷ ଲାଗିଲା, ଜୋର ଶୋଷ ଲାଗିଲା। ଖରାଦିନ, ମାର୍ଚ୍ଚ ଏପ୍ରିଲ ମାସର କଥା, ଖରାଦିନ। ତ କହିଲେ ଶୋଷ ଲାଗିଲାଣି, କ'ଣ କରିବା? ଏତେ ମାନେ ସବୁ କିଛି ଭୁଲି ଯାଇଥିଲେ, ଗାଧେଇବାକୁ ତ ଯାଉଛନ୍ତି, ସେମାନଙ୍କୁ ଜାଣିଥିଲେ ତାଙ୍କୁ ଶୋଷ ଲାଗିବ ନା କ'ଣ? ଆଉ ସମୁଦ୍ର ପାଣି ବି ତ ପିଇ ପାରିବେନି, ଲୁଣିଆ ସମୁଦ୍ର ପାଣି ସେମାନେ ପିଇ ପାଇଲେ ନାହିଁ। ତ ସେମାନେ କ'ଣ କଲେ? ସେଇ ବାଟ ଦେଇ ଆସୁଥିଲେ, ସେ କୂଅ ବାଟ ଦେଇ ଆସୁଥିଲେ, ଆଉ ସେ କୂଅଟି ଅଟକି ଗଲେ। ସେମାନଙ୍କ ଭିତରୁ ଜଣେ କହିଲେ, ଆଉ ଯାଇ ହେବନି ଆଗକୁ, ଆଉ ଯାଇ ହେବନି ଆଗକୁ, ଏଇଠି ଗୋଟେ ବାଲ୍ଟିଟେ ଅଛି, ଦଉଡ଼ି ବି ଅଛି, ଚାଲ ଏ କୂଅରୁ ପାଣି କାଢ଼ିକି ପାଣି ପିଇଦେବା। ତ ସେଠି ରହିଲେ, ସେ କୂଅରୁ ପାଣି କାଢ଼ିକି ସେମାନେ ପରସ୍ପର ସମସ୍ତେ ପିଇଲେ, ପାଣି ପିଇଲେ। ଏବଂ କୂଅଟି ସେଠି ଦେଖିକି ଖୁସି ହେଲା ଏବଂ କୂଅଟି କହିଲା, ତୁମେ ଯେତେବେଳେ ହସ ଖୁସିରେ ଆସିଲ ଗାଧୋଇବା ପାଇଁ, ତ ମୁଁ ତୁମର ସେ ଇଚ୍ଛା ପୂରଣ କରିପାରିନଥିଲି, କିନ୍ତୁ ତୁମେ ସମୁଦ୍ର ପାଖକୁ ପଳେଇଲ। କିନ୍ତୁ ଏବେ ସମୁଦ୍ରରେ ଗାଧୋଇକି ଆସିଲ ଏବଂ ତୁମକୁ ଜୋରେ ଶୋଷ ଲାଗୁଥିଲା, ତ ତୁମର ସେଇ ଆବଶ୍ୟକତାଟାକୁ ମୁଁ ପୂରଣ କରିଦେଲି, ତେଣୁକରି ମୁଁ ବହୁତ ଖୁସି। ତ ପିଲାମାନେ କୂଅର କଥା ଶୁଣୁଥାନ୍ତି। ତ ଦେଖିଲେ ତ କୂଅଟି ତାଙ୍କର ଗାଧୋଇବାର ଇଚ୍ଛା ତ ପୂରଣ କରିପାରିଲା ନାହିଁ, ତାଙ୍କୁ ସେ ଆନନ୍ଦ ଦେଇପାରିଲାନି, ତାଙ୍କୁ ସେ ଖୁସି ଦେଇପାରିଲାନି, ତାଙ୍କୁ ସେ ଆଶା ପୂରଣ କରିପାରିଲା ନାହିଁ ଯେ ସେମାନେ ଆସି ଗାଧାନ୍ତୁ। କିନ୍ତୁ କୂଅ ପାଖରେ ସେ ମଧୁର ଜଳ ଥାଏ, ଯେଉଁ ଜଳ ଦ୍ୱାରା ସିଏ ଲୋକମାନଙ୍କର ତୃଷ୍ଣା ନିବାରଣ କରିଥାଏ, ଲୋକମାନଙ୍କର ଶୋଷ ମେଣ୍ଟାଇଥାଏ। ଅନ୍ୟପଟରେ ସମୁଦ୍ର, ବିଶାଳକାୟ ସମୁଦ୍ର, ତା ଗର୍ଭରେ ସମସ୍ତେ ଗାଧୋଇ ପାରିବେ, ଡେଇଁ ପାରିବେ, ସ୍ରୋତ ଭାଙ୍ଗି ପାରିବେ, ଲହରୀ ଭାଙ୍ଗି ପାରିବେ, ସବୁକିଛି କରିପାରିବେ, ଠିକ୍ ଅଛି। କିନ୍ତୁ ସେଇ ବିଶାଳ ସମୁଦ୍ର କିଛିଟାରେ କମି, ତା ପାଖରେ ମଧ୍ୟ କିଛି କମି ରହିଥାଏ। ସେ ବିଶାଳ ସମୁଦ୍ର ଚାହିଁକି ବି ଏମାନଙ୍କୁ ପାଣି ପିଆଇ ପାରିଲା ନାହିଁ। କାହିଁକି ନା ତାର ପାଣିର ଲୁଣିଆ, ଏବଂ ଲୁଣିଆ ପାଣି କିଏ ବା ପିଇବ? ତେଣୁ ସେମାନେ ନିରାଶାରେ ଫେରି ଆସିଲେ। ସମୁଦ୍ର ବି ମନ ଦୁଃଖ କଲା ଟିକେ ଏବଂ ଅନ୍ୟପଟେ ଖୁସି ବି ହେଲା। କହିଲା, ହଉ ଠିକ୍ ଅଛି, ଗାଧେଇଲେ ତ, ପାଣି ନ ପିଇଲେ ନାହିଁ, ଯାଉ ଆଉ। କିନ୍ତୁ ପାଣି ପିଇବାର ଆଶାଟା କୂଅଟି ପୂରଣ କରିଦେଲା। ଆମର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ କାହାଣୀରୁ କ'ଣ ଶିଖିଲେ? ଆମେ ଏଇ ଘଟଣାରୁ କ'ଣ ଶିଖିଲେ? ଆମେ ଏଇଆ ଶିଖିଲେ ଯେ ଆମେ ଯେଉଁ ଆଶା ରଖୁଛେ ନା ମଣିଷମାନଙ୍କ ଠାରୁ, ଯେ ସିଏ ମୋ ପାଇଁ ସେଇଟା କଲାନି କାହିଁକି, ସେ କ'ଣ ପାଇଁ ସେଇଟା କଲାନି, ସେ ମୋ ଭାଇ ହେଇକି ଏମିତି କଲାନି, ସେ ସେମିତି କଲାନି। ଗୋଟେ କଥା କହିବି, ଯେମିତି କୂଅ ପିଲାମାନଙ୍କର ଗାଧୋଇବାର ଆଶା ପୂରଣ କରିପାରିଲା ନାହିଁ, ସମୁଦ୍ର ପିଲାମାନଙ୍କର ଶୋଷକୁ ମେଣ୍ଟାଇ ପାରିଲା ନାହିଁ, ଠିକ୍ ସେମିତି ଗୋଟେ ଲୋକ କଦାପି ଆମର ପ୍ରତିଟି ଆଶାକୁ ପୂରଣ କରିପାରିବ ନାହିଁ। ଆମେ ଆଶା ରଖିଥାଉ, ସେ ମୋତେ ସାହାଯ୍ୟ କଲାନି, ଠିକ୍ ଅଛି, ବିଭିନ୍ନ ପ୍ରକାର ଆଶା ଆମେ ରଖିଥାଉ ଲୋକମାନଙ୍କ ଠାରୁ। ସେ ମୋ ଦୁଃଖରେ ସାଥ ଦେଲାନି, ସେ ମୋ କଥାକୁ ବୁଝିପାରୁନି, ସେ ମୋର କେୟାର ନେଉନି। ସ୍ତ୍ରୀ ହିସାବରେ ଆପଣ ସ୍ୱାମୀ କହିବେ କେୟାର ନେଉନି, କେଉଁ ସମୟରେ କ'ଣ ଦରକାର ଜିନିଷ ଦରକାର ମୋତେ ଆଣିକି ତାଠୁ ନିଜ ଆଡ଼ୁ ଦେଉନି, ଠିକ୍ ଅଛି। ମୁଁ ତା ପାଇଁ କାଲି ଅପେକ୍ଷା କରିଥିଲି ରିସେପସନ୍ରେ ଭୋଜି ଖାଇବି ବୋଲି, ସେ ଆସିଲା ନାହିଁ। ଆମେ ଯେଉଁ ଗୋଟେ ବ୍ୟକ୍ତି ଠାରୁ ଏତେ ଆଶା ରଖୁଛେ ନା, ତ ଗୋଟେ ବ୍ୟକ୍ତି କ'ଣ ସେସବୁ ଆଶା ପୂରଣ କରିପାରିବ ଟିକେ ଭାବିଲେ? ଏବଂ ଆମେ ସେଇ ଜିନିଷଟାକୁ ଫୋକସ୍ କରିକି ଆମେ ତାପରେ ରାଗି ଯାଇଥାଉ ଏବଂ ଅଭିମାନ କରିକି ତାଠୁ ସମ୍ପର୍କରେ ଦୂରେଇ ଯାଇଥାଉ। ଆମେ ନିଜକୁ ସେ ସ୍ଥାନରେ ଠିଆ କରି ରଖିବା ଉଚିତ, ଆମକୁ ନିଜକୁ ସେ କୂଅ ସ୍ଥାନରେ ରଖିବା ଉଚିତ ଏବଂ ସେ ସମୁଦ୍ର ସ୍ଥାନରେ ରଖିବା ଉଚିତ। ଆମଠୁ ବି ଯିଏ ଯାହା ଆଶା ରଖୁଛେ, ଆମେ ତାକୁ ପୂରଣ କରିଦେଇପାରୁଛେ? କେବେ ନୁହେଁ ନା। ତେଣୁକରି ଅନ୍ୟଠୁ ଆମେ ସେଇ ଆଶା କାହିଁକି ରଖିବା? ଗୋଟେ ବ୍ୟକ୍ତି କଦାପି ସବୁ ଆଶାକୁ ଆପଣଙ୍କର ପୂରଣ କରିପାରିବ ନାହିଁ। ସେ ଆପଣଙ୍କର ଭାଇ ହେଉ, ସ୍ୱାମୀ ହେଉ, ମା ହେଉ, ସ୍ତ୍ରୀ ହେଉ, ଯିଏ ବି ହେଉ, ସେ କ'ଣ ଜାଣିଛି ଆପଣଙ୍କ ମନ ଭିତରେ କ'ଣ ଅଛି ବୋଲି? ସେ ଜାଣିପାରିବ କି ସବୁ କିଛି? ନାଇଁ ନା। ତେଣୁକରି ଏଇ ଜିନିଷଟାକୁ ଆମକୁ ବୁଝିବା ଉଚିତ ଏବଂ ମିଳିମିଶି ରହିବା ଉଚିତ। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, କାହାଣୀ କେମିତି ଲାଗିଲା, କମେଣ୍ଟ ବକ୍ସରେ ମେସେଜ୍ କରି ନିଶ୍ଚିତ ଲେଖିବେ। ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।